ଜୟ ଶ୍ରୀକୃଷ୍ଣ ସାଙ୍ଗମାନେ, ମୁଁ ଆଜି ଆପଣଙ୍କ ପାଇଁ ଭଗବତ ଗୀତାରୁ କିଛି ଏମିତି କଥା ନେଇକି ଆସିଛି, ଯାହାକୁ ଜାଣିବା ଠାରୁ ଅଧିକ ବୁଝିବା। କାହିଁକିନା ଆମେ ଜାଣିଛେ ବହୁତ କିଛି, ହେଲେ କେବେ ଆମେ ବୁଝିନେ। ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାରେ କହିଛନ୍ତି, କୌଣସି କାମ ଭଲ କି ଖରାପ ତାର ଉଦ୍ଦେଶ୍ୟ ନିଶ୍ଚିତ କରିଥାଏ। ଆପଣ ଯେଉଁ କାମ କରୁଛନ୍ତି, ତା ପାଇଁ ଅନ୍ୟର କିଛି କ୍ଷତି ହେଉନାହିଁ ତ? ଆପଣଙ୍କ ସ୍ୱାର୍ଥ ଯୋଗୁଁ ଆପଣ ସେ କାମ କରୁନାହାନ୍ତି ତ? ନା ଏଥିପାଇଁ କରୁଛ କାହାର ଭଲ ହେବ ବୋଲି? କାମ ପଛେ ଗୋଟେ ହେଉ, ହେଲେ ତାର ଉଦ୍ଦେଶ୍ୟ ଭଲ କି ଖରାପ? ମହାଭାରତ ଯୁଦ୍ଧରେ ପାଣ୍ଡବ ବି ଯୁଦ୍ଧ କରୁଥିଲେ, କୌରବ ବି ଯୁଦ୍ଧ କରୁଥିଲେ, ହେଲେ ଦୁଇ ଜଣଙ୍କ ଉଦ୍ଦେଶ୍ୟ ବିପରୀତ ଥିଲା। ପାଣ୍ଡବମାନେ ଧର୍ମ ପାଇଁ ଯୁଦ୍ଧ କରୁଥିଲେ ଆଉ କୌରବମାନେ ଅଧର୍ମ ପାଇଁ। ଦୁଇ ଜଣ ଗୋଟେ ମଇଦାନରେ ଥିଲେ, ଦୁଇ ଜଣ ପୁରା ତାକତର ସହ ଲଢ଼ୁଥିଲେ। ଦୁଇ ଜଣଙ୍କ କାମ ଗୋଟେ ଥିଲା, ମେହନତ ବି ମଧ୍ୟ ଏକା ପ୍ରକାର ହୋଇଥିଲା। କିନ୍ତୁ କୌରବ ହାରି ଯାଇଥିଲେ ଆଉ ପାଣ୍ଡବ ଜିତି ଯାଇଥିଲେ। ଆ ପଛରେ ଗୋଟେ କାରଣ ଥିଲା, ସେଇଟା ହେଲା ତାଙ୍କ କାମ କରିବାର ଉଦ୍ଦେଶ୍ୟ। ଜଣଙ୍କର ଉଦ୍ଦେଶ୍ୟ ଠିକ୍ ଥିଲା, ଆଉ ଜଣଙ୍କର ଉଦ୍ଦେଶ୍ୟ ଭୁଲ ଥିଲା। ଭଗବତ ଗୀତାରେ ଶ୍ରୀକୃଷ୍ଣ କହିଥାନ୍ତି, ମଣିଷ ପଣିଆ ବା ମାନବିକତା ଛଡ଼ା ଏ ଦୁନିଆରେ କିଛି ବି ରହେ ନାହିଁ। ମନୁଷ୍ୟ ଯେବେ ଜନ୍ମ ହୋଇଥାଏ, ସେ କିଛି ବି ନେଇକି ଆସିନଥାଏ, ଆଉ ଯେତେବେଳେ ମରିଥାଏ ତାକୁ ସେମିତି ହିଁ ଜାଳି ଦେଇଥାନ୍ତି। ସେ କିଛି ବି ନେଇକି ଯାଇନଥାଏ। ଜୀବନରେ ଆପଣଙ୍କୁ ଯାହା ସବୁ ମିଳିଛି, ଆପଣ ଆସିବା ପୂର୍ବରୁ ସେଇଟା ଆଉ ଜଣଙ୍କର ଥିବ। ଯେତେବେଳେ ଆପଣ ଏଠାରୁ ଚାଲିଯିବେ, ସେଇଟା ଆଉ କାହାର ହେଇଯିବ। ଯେଉଁ ପଇସା ଏବେ ଆପଣଙ୍କ ପାଖରେ ଅଛି, ଆଉ ଯେଉଁ ନାମ ଆପଣଙ୍କ ପାଖରେ ଅଛି, ଯେଉଁ ପୋଜିସନରେ ଆପଣ ଆଜି ଅଛନ୍ତି, ତା ପୂର୍ବରୁ ସେ ପୋଜିସନରେ ଆଉ କିଏ ଥିଲା। ତମେ ଯଦି ଆଜି ଅଛ, ତମଠାରୁ କାଲି ଆଉ କିଏ ଛଡ଼େଇ ନେଇଯିବ। ଏଇଟା ସୃଷ୍ଟିର ନିୟମ। ଭଗବତ ଗୀତାରେ ସବୁଠାରୁ ଏଇଟା ବଡ଼ ଶିକ୍ଷା। ଏଇଟା ସମସ୍ତ ପୃଥିବୀବାସୀଙ୍କୁ ବୁଝିବା ଦରକାର। ବଦଳିବା ଏଇ ଜୀବନର ନିୟମ। ଏମିତି ଏକ ଜିନିଷ ଯେଉଁଟା ଆମଠାରୁ କେହି ନେଇପାରିବେ ନାହିଁ, ଆମେ ମରିଗଲା ପରେ ବି ରହିବ, ସେଇଟା ହେଲା ମଣିଷ ପଣିଆ, ମାନବିକତା। ପ୍ରଥମେ ଆପଣ ଭଲ ମଣିଷ ହୁଅନ୍ତୁ। ସବୁ ମଣିଷ ପରମାତ୍ମାଙ୍କ ଅଂଶ। ଆମେ ପରମାତ୍ମାଙ୍କ ସହିତ ଯୋଡ଼ି ହେଇ ଅଛୁ, ଯେଉଁଟା ଆମ ଆତ୍ମା କେବେ ଭୁଲ ହୋଇନଥାଏ। ଆମେ କିନ୍ତୁ ଶରୀରର ସୁଖ ପାଇଁ ଖରାପ କାମ କରିଥାଉ, ଯାହାପରେ ଖରାପ ହୋଇଥାଏ। ଆଜି ଆମ ପାଖରେ ଯାହା ବି କିଛି ଅଛି, ଭଲ ପାଇବା ହେଉ କି ସମ୍ପର୍କ ହେଉ କି ଧନ, ସବୁ ଗୋଟେ ଦିନ ଏ ସବୁ ପଳେଇଥାଏ। ଏଇଟା ସୃଷ୍ଟିର ନିୟମ। କାଲି ଯଦି ଆଉ କାହାର ଥିବ, ଆଜି କିନ୍ତୁ ତମର। ଯେଉଁଟା ଆଜି ତୁମର, ସେଇଟା କାଲିକି ଆଉ କାହାର ହେଇଥିବ। ସେଥିପାଇଁ କେବେ ଗର୍ବ କରନ୍ତୁ ନାହିଁ। ସବୁ ପଳେଇବ, କିଛି ବି ରହିବ ନାହିଁ। ଯଦି ଏ ଭିଡ଼ିଓ ପସନ୍ଦ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।